ଖୁଲ୍ଲମ ଖୋଲା ଲୁଟପାଟ ଚାଲିଛି ଆମ ରାଜ୍ୟ ଓଡ଼ିଶାରେ। ନମସ୍କାର ଓଡ଼ିଶା ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ଆଞ୍ଚଳିକ ସମ୍ବାଦ, ମୁଁ ବୁଲୁ ନାୟକ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଶାରେ ଗୋଟାଏ ଖୁଲ୍ଲମ ଖୋଲା ଲୁଟପାଟ ଚାଲିଛି। ଫୁଟାଣିରେ କହି ବୁଲୁଥିବା ଲୋକଙ୍କର ସରକାର ଶ୍ରୀ ମୋହନ ଚରଣ ମାଝୀ 1000 କୋଟି ଟଙ୍କାରେ ପ୍ୟାକେଜ ଘୋଷଣା କରିଛନ୍ତି ବନ୍ୟା ଅଞ୍ଚଳବାସୀଙ୍କ ପାଇଁ। କିନ୍ତୁ ବନ୍ୟା ଅଞ୍ଚଳବାସୀଙ୍କ ପାଖରେ ପହଞ୍ଚୁଛି କ'ଣ, ତାହା ଶୁଣିଲେ ଆପଣମାନଙ୍କର ହୋସ୍ ଉଡ଼ିଯିବ। ଆସନ୍ତୁ ଦେଖିନେବା ପ୍ରକୃତ ବନ୍ୟା ଅଞ୍ଚଳବାସୀଙ୍କୁ କ'ଣ କ'ଣ ବର୍ତ୍ତମାନ ପହଞ୍ଚି ସାରିଛି।
କଣ ପାଇଁ ଯାଇଥିଲେ?
ଏ ରିଲିଫ ପାଇଁ ଯାଇଥିନୁ ବା।
ଦେଖନ୍ତୁ ଦେଖନ୍ତୁ।
1000 କୋଟି ସାଙ୍କସନ ହେଇଛି।
ଦେଖିଲ?
ଦେଖନ୍ତୁ, ଏଟା ହେଲା 1500 ଟଙ୍କା। ଏଟା 500 ଟଙ୍କା, 2000 ଟଙ୍କା, ଇଏ ହେଲା 1000 ଟଙ୍କା, 3000 ଟଙ୍କା ଜିନିଷ ଆମକୁ ମିଳିଛି।
ଏଇଟା କଣ ଜରରେ?
ଗୁଡ।
କଣ ଏତିକି?
ହଁ।
ତମ ପରିବାର କେତେ?
ପରିବାର ଆମର 9 ଜଣ।
ନବୀନ ଥିଲା, କେତେ ସୁବିଧା ଦଉଥିଲା। ପାଣି ପହଞ୍ଚୁ ପହଞ୍ଚୁ ତାର ଆରମ୍ଭ ହେଇଯାଉଥିଲା, ଏତେ ଲୋକକୁ ଏତେ ଜିନିଷ।
କି ସରକାର ଆସିଲା, ଆମକୁ ସଳଖା ମାରି ସାରିଲାଣି। ଆଉ 3000 କହିଲା, 1000 ଟଙ୍କା ବି ଗଣି ପାରୁନି କି ଦେଇ ପାରୁନି ସେ ତିନି।
ଆଉ ଇଏ ଖାଲି କଥା କୁଆଳିଆ ସରକାର ସେଇ ରକମ। ଯେତେ କହିନେ କ'ଣ ହବ? ସେଇ ରକମ ତାକୁ ଯେତେ ଶୀଘ୍ର ହଟାଅ। ଆମ ନବୀନ ବାବୁ ଜିନ୍ଦାବାଦ।
ଭାଇରେ, ଆଉ ବିଜେପି ବାଲାକୁ ଭୋଟ ଦିଅ ନାହିଁ। ଏମାନେ ଗରିବ ଲୋକଙ୍କର, ନିରୀହ ଲୋକଙ୍କର ତଣ୍ଟି ଚିପି ସବୁ ସଫା କରିଦେଇ ସାରିଲେଣି। ଏ ଚାଷୀର ମୂଲ୍ୟକୁ ମୂଲ୍ୟହୀନ କରିସାରିଲେଣି।
ନବୀନ ବାବୁ ଆଉ ମୋହନ ବାବୁ ଭିତରୁ ଭଲ କିଏ ଥିଲେ?
ନବୀନ ବାବୁ ସବୁଠୁ ଫାଷ୍ଟ, ଆଉ ତା ଭିତରେ ଆଉ କେହି ଆସିଲେ କେହି ଆଉ କରିପାରିବେନି ଇଏ କରି।
ତମ ସାରା ଲାଇଫରେ ଆମେ ଏସ୍ମା ଲଗେଇଦବୁ। ବିଜେପି ସରକାର ଓଡ଼ିଶା ମାଟି କେବେ ପ୍ରଶ୍ରୟ ଦବୁ ନାହିଁ କି ଜୀବନ ଥିଲା ଯାଏଁ ଫୁଲ ଚିହ୍ନରେ ଭୋଟ ଦେବା ଆମ ପାଇଁ ଏକ ପାପ ଏବଂ ସବୁଦିନ ପାଇଁ ମନେ ହୋଇ ରହିବ।
ମୋର ଏହା ହିଁ ପ୍ରକୃତ ଉଦ୍ଦେଶ୍ୟ, ଆଞ୍ଚଳିକ ବ୍ୟକ୍ତିମାନଙ୍କର ପ୍ରତ୍ୟେକ ଦୁଃଖ କଷ୍ଟ ଅଭାବ ଅନାଟନକୁ ସରକାରଙ୍କ ପାଖରେ ସାର୍ବଜନୀନ କରିବା। କିନ୍ତୁ କିଛି ବ୍ୟକ୍ତି ମୋତେ ଭୁଲ ବୁଝୁଛନ୍ତି। ମୁଁ କୌଣସି ବ୍ୟକ୍ତିଙ୍କୁ ବିରୋଧ କରେନି, କିନ୍ତୁ ମୁଁ ନ୍ୟାୟ ଚାହେଁ। ମୁଁ ପ୍ରତ୍ୟେକ ବ୍ୟକ୍ତିଙ୍କର ଖୁସିରେ ବଞ୍ଚିବା ମାଗେ ସବୁବେଳେ। ଓଡ଼ିଶାବାସୀ, ଯଦ୍ୟପି ମୁଁ ଆପଣଙ୍କୁ ଭଲ ଲାଗେ ତେବେ ମୋର ଭିଡ଼ିଓ ଦେଖନ୍ତୁ, ଯଦ୍ୟପି ଭଲ ଲାଗେନି ତାହେଲେ ସ୍କିପ୍ କରିଦିଅନ୍ତୁ। କିନ୍ତୁ ଅଯଥା ଅନେକ ଗାଳିଗୁଲଜ ମନ୍ତବ୍ୟ ଦେବା ସାମାଜିକ ପାଇଁ ଠିକ୍ ବିଷୟ ନୁହଁ। ଯାହା ଆପଣଙ୍କ ଇଚ୍ଛା। ଧନ୍ୟବାଦ, ନମସ୍କାର।